ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ଇଭିନିଂ। ଦେଖ, ଆଜି ଆମର ପୁଣି ଆମେ ନୂଆ ଭିଡ଼ିଓକୁ ପଳେଇ ଆସିଛନ୍ତି। ତ ତମେ ସମସ୍ତେ ଆଜି କେମିଷ୍ଟ୍ରି ଏକ୍ଜାମ୍ ଦେଇକି ପଳେଇ ଆସିଲ, ଠିକ୍ ଅଛି। ତ ୟା ପରେ ଆମର ଅଛି 14 ତାରିଖ ଦିନ ଫିଜିକ୍ସ ଏକ୍ଜାମ୍। ତ ଫିଜିକ୍ସ ପାଇଁ କେମିତି ପ୍ରିପେୟାର ହେବା, କେମିତି କୋଶ୍ଚେନ୍ ଆସୁଛି, ତ କେମିଷ୍ଟ୍ରିକୁ ଦେଖିକି ଆମେ ଜାଣିପାରୁଥିବା। ତ ମୁଁ ଆଉ ଥରେ ତାକୁ ଭଲକି କହିଦେଉଛି, କେଉଁ ପାର୍ଟରୁ କେମିତି କୋଶ୍ଚେନ୍ ଆସିବ, ବୁଝିହେଲା ନା? ତ ସେ ଭିଡ଼ିଓକୁ ଆମର ଯିବା ପୂର୍ବରୁ ଯେଉଁମାନେ ବି ତମର ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ସବୁ ପ୍ରକାର ନୋଟିଫିକେସନ୍ ସହିତ ଫିଜିକ୍ସର ଯେତେ ସବୁ ଜିନିଷ ରହିଛି ଆମେ ତାକୁ ଡିସ୍କସ୍ କରିଦେବା, ବୁଝିଲା? ତ ଦେଖ, ଆମର ଆଜି ଯେଉଁ କୋଶ୍ଚେନ୍ ପଡ଼ିଥିଲା କେମିଷ୍ଟ୍ରିର, ଦେଖିଲ ସମସ୍ତେ, ଲଙ୍ଗ କୋଶ୍ଚେନ୍ ସେମିତି ଡାଇରେକ୍ଟଲି କିଛି ଆସିନି, ବୁଝିହେଲା ନା? ତ ଡାଇରେକ୍ଟଲି ସେମିତି ତମର ଲଙ୍ଗ କୋଶ୍ଚେନ୍ ଆସୁନି, ତା ମାନେ ତମର କିଛି ଭାଗ ଭାଗ କରିକି ଆସୁଛି। ଆଉ ଏମିତି ବଡ଼ ସାରା ଯେମିତି ଲଙ୍ଗ କୋଶ୍ଚେନ୍ ରହୁଛି, ସେମିତି ବଡ଼ ଲଙ୍ଗ କୋଶ୍ଚେନ୍ ବି ଟୋଟାଲି ଆସୁନି, ସୋ ସର୍ଟ ପାର୍ଟ ଆସୁଛି। ମାନେ ଫାର୍ଷ୍ଟ ଜିନିଷ ଯଦି ଆମେ ଦେଖ, ଗୋଟେ ଗୋଟେ ଆମର ଡିସ୍କସ୍ କରିବା, 5 ମାର୍କସର କୋଶ୍ଚେନ୍ ଉପରେ ଆଗ ଡିସ୍କସ୍ କରିଦେବା, ତାପରେ 2 ମାର୍କସକୁ ଯିବା, ତାପରେ ସର୍ଟ କୋଶ୍ଚେନ୍ କେମିତି ଆସିବ ଟୋଟାଲ ମୁଁ ଆଜି ତୁମକୁ ଡିସ୍କସ୍ କରେଇ ଦେଉଛି, ବୁଝିହେଲା ନା? ସମସ୍ତେ ଟିକେ ଶୁଣିନିଅ। ତ ଫାର୍ଷ୍ଟ ଜିନିଷ ଦେଖ, 5 ମାର୍କ, 5 ମାର୍କର କୋଶ୍ଚେନ୍ ଭିତରେ ଦେଖ, ମୁଁ କହିଦେଉଛି, ଜମା ବି ବଡ଼ ବଡ଼ ଲଙ୍ଗ କୋଶ୍ଚେନ୍କୁ ଜମା ପଢ଼ନି। ବଡ଼ ଲଙ୍ଗ କୋଶ୍ଚେନ୍ ଜମା ଆସିବ ନାହିଁ। ଏମିତି ଛୋଟ ଛୋଟ ହିଁ ଲଙ୍ଗ କୋଶ୍ଚେନ୍ ପଢ଼, ଯେଉଁମାନେ ଯେମିତିକି ରହିଛି ଆକ୍ସିଆଲ ଲାଇନ୍, ପୁଣି ରହିଛି ଇକ୍ୱେଟୋରିଆଲ ଲାଇନ୍, ଏମିତି ଯେତେ ସବୁ ମାନେ 1 ପେଜରୁ ଦେଢ଼ ପେଜ ଭିତରେ ଯେଉଁ ଲଙ୍ଗ କୋଶ୍ଚେନ୍ ହେଉଛି ତାକୁ ହିଁ ଦେଖ। ତା ଉପରେ ଆଉ ବଡ଼ ଲଙ୍ଗ କୋଶ୍ଚେନ୍କୁ ଯାଉନି। ଲଙ୍ଗ କୋଶ୍ଚେନ୍ ସିଲେକ୍ସନ୍ ମୁଁ ଦେଇ ଦେଇଥିଲି। ସେ ଭିତରେ ଯେଉଁ ଲଙ୍ଗ କୋଶ୍ଚେନ୍ ଗୁଡ଼ା ତମର ସର୍ଟ ରହୁଛି, ଛୋଟ ରହୁଛି, ଓନ୍ଲି ସେଇ ଲଙ୍ଗ କୋଶ୍ଚେନ୍କୁ ଦେଖ। ବଡ଼ ଲଙ୍ଗ କୋଶ୍ଚେନ୍ ଦେଖିବା କିଛି ଦରକାର ନାହିଁ, ବୁଝିହେଲା ନା? ତ ଦେଖ, ୟା ଭିତରେ ଆଉ ଗୋଟେ ଜିନିଷ କହୁଛି, ଏଥିରେ ତମର ଭାଗ ହେଇକି ଆସିବ। ଭାଗ ହେଇକି ଆସୁଛି ମାନେ କେମିତି ନା, ଯେମିତିକି ତମର ରହିଛି ଫିସନ୍ ଆଉ ଫ୍ୟୁଜନ୍, ହେଲା? ଫିସନ୍ ଆଉ ଫ୍ୟୁଜନ୍, ଏମିତି ଯେମିତି ତମର ରହିଲା, ହେଲା, ଫିସନ୍ ଫ୍ୟୁଜନ୍, ଏ ଦୁଇଟାକୁ ମିଶେଇ ଦେଇକି ସେ ଗୋଟେ ତମର 5 ମାର୍କସର କୋଶ୍ଚେନ୍ କରିପାରେ। ତ ଦେଖିବ, ମେନଲି ଆମକୁ ଏଇନା ଦେଖିବାର ଅଛି କ'ଣ ଦେଖ ନା, 5 ମାର୍କ ପାଇଁ ବେଶୀ ଓରି ହେବାର ନାହିଁ। ଯେଉଁ ଲଙ୍ଗ କୋଶ୍ଚେନ୍ ବେଶୀ ବଡ଼ ହଉନି, ସେଇ ଲଙ୍ଗ କୋଶ୍ଚେନ୍କୁ ହିଁ ଦେଖ। 1 ପେଜ୍ରୁ ଦେଢ଼ ପେଜ୍ ଭିତରେ ଯଦି ଆସିଲା ଡାଇରେକ୍ଟ, ମୁଁ ଭାବୁଛି କି ତମର ଯେଉଁ ଲଙ୍ଗ କୋଶ୍ଚେନ୍ ଆସିବ ଓନ୍ଲି ଦୁଇଟାରୁ ତିନିଟା, ଅତି ବେଶୀରେ ଦୁଇଟା କେତେ ତମର ଆସିପାରେ ବଡ଼ ଲଙ୍ଗ କୋଶ୍ଚେନ୍, ମାନେ ଡାଇରେକ୍ଟ ଲଙ୍ଗ କୋଶ୍ଚେନ୍ ଯୋଉଟା କହୁଛି, ହେଲା? ଡାଇରେକ୍ଟ ଲଙ୍ଗ କୋଶ୍ଚେନ୍ ମନେ ଭାବୁଛି ମୁଁ ଦୁଇରୁ ତିନିଟା ହିଁ ଆସିବ, ତାଠୁ ବେଶୀ ଆସିବନି ବୋଧେ। ଦୁଇଟାରୁ ତିନିଟା ଭିତରେ ହିଁ ଆସିପାରେ, ହେଲା? ତାଠୁ ବେଶୀ ଆସିବାର ନାହିଁ। ତ ଯେତେ ଆଉ ଲଙ୍ଗ କୋଶ୍ଚେନ୍ ଆସିବ, ସବୁଗୁଡ଼ା କ'ଣ ହେଇଥିବ ନା ମିକ୍ସ ହେଇଥିବ। ମିନ୍ସ ଗୋଟେ ଡେଫିନେସନ୍ ଦେଇଥିବ, ସେଥିରେ କିଛି ତମର ପ୍ରୋବ୍ଲେମ୍ ଗୋଟେ ଦେଇଥିବ, ତାକୁ ମିଶେଇ ଦେଇକି ସେ ଗୋଟେ ଲଙ୍ଗ କୋଶ୍ଚେନ୍ ବନେଇଦେବ, ବୁଝିହେଲା ନା? ତ ଏଇ ପରିକା ଲଙ୍ଗ କୋଶ୍ଚେନ୍ ଆସୁଛି। ତା ମାନେ ଆମେ 5 ମାର୍କସ୍ ପାଇଁ ବେଶୀ ଓରି ହେବାର ନାହିଁ। 5 ମାର୍କସ୍ ଭିତରେ ଯେତେ ସବୁ ବହୁତ ମାନେ ଛୋଟ ଲଙ୍ଗ କୋଶ୍ଚେନ୍ ରହୁଛି, ବେଶୀ ବଡ଼ ଲଙ୍ଗ କୋଶ୍ଚେନ୍ ନାହିଁ, ତାକୁ ହିଁ ଦେଖିବ। ଦେଖି ସାରିକି ମେନ୍ ପାର୍ଟ ରହିବ ଆମ 2 ମାର୍କସ୍ କୋଶ୍ଚେନ୍ ପାଇଁ। ମେନ୍ ପାର୍ଟ ମୁଁ କହୁଛି, ଦେଖ, ଆଉ ଥରେ କହି ଦେଖୁଛି, ମେନ୍ ପାର୍ଟ ରହିବ ତମର 2 ମାର୍କସର, ବୁଝିହେଲା ନା? ତ 2 ମାର୍କସ୍ ରହିଲା ମେନ୍ ପାର୍ଟ। କ'ଣ ପାଇଁ ନା 2 ମାର୍କସଟା ବେଳେ ବେଳେ 1 ମାର୍କ ବି ହେଇପାରିବ, ଆଉ 2 ମାର୍କସଟା ବେଳେ ବେଳେ 5 ମାର୍କ ବି ହେଇପାରିବ। ଦୁଇଟା ତମର 2 ମାର୍କସ୍ ମିଶେଇ ଦେଇକି ତମର କ'ଣ କରିବ ନା 5 ମାର୍କ, 2.5, 2.5, ଆଜି ଯେମିତି କେମିଷ୍ଟ୍ରିରେ ପଡ଼ିଥିଲା ସେମିତି କରିକି ସେ 5 ମାର୍କ ବନେଇଦବ। 2 ମାର୍କସର ଯଦି ଛୋଟ ପ୍ରୋବ୍ଲେମଟେ ରହୁଛି, ତାକୁ ସେ 1 ମାର୍କ ବନେଇଦବ। ମେନ୍ ପାର୍ଟ ରହୁଛି ତମର 2 ମାର୍କସ୍ କୋଶ୍ଚେନ୍। ଯେତେ ବି ମୁଁ ସିଲେକ୍ସନ୍ ଦେଇଛି, କରେଇଛି, ତାକୁ କରିବ। ସେଗୁଡ଼ା ହେଲା କନସେପଚୁଆଲ। ତା ସହିତ ପ୍ଲସ୍ ABC test ପେପରର କି କୌଣସି ବି ଟେଷ୍ଟ ପେପର ଯୋଉ ରଖିଛ, ମେନଲି ABC ଦେଖିଲେ ଭଲ। ଯେତେ ସବୁ ତମ ଚାପ୍ଟର ୱାଇଜ୍ କରିଛି, ଚାପ୍ଟର ୱାଇଜ୍ 2 ମାର୍କସର question, chapter wise 2 marks question most most important। ତାକୁ ଏବେ ହିଁ କରିକି ସାର, ଆଜି ରାତି ଭିତରେ ତାକୁ କରିକି ସାର, ହେଲା? 2 ମାର୍କସର କୋଶ୍ଚେନ୍ ତମର ମେନ୍ ପାର୍ଟ ରହୁଛି। 2 ମାର୍କସ କୋଶ୍ଚେନ୍କୁ ମିଶେଇକି 5 ମାର୍କ କରୁଛି, 2 ମାର୍କସକୁ 1 ମାର୍କ MCQରେ ବି ଦଉଛି, ବୁଝିହେଲା ନାହିଁ? ତ 2 ମାର୍କସରେ ପ୍ରୋବ୍ଲେମ ପାର୍ଟଟା ବେଶୀ ରହୁଛି। ଆଉ କନସେପଚୁଆଲ ତମର 2 ମାର୍କସରେ ଯୋଉ ଆଜି ଯୋଉ ଏକ୍ଜାମରେ ତମର ପଡ଼ିଥିଲା, ସେ କିଛି କନସେପଚୁଆଲ ପଡ଼ିଥିଲା ଆଉ କିଛି ପ୍ରୋବ୍ଲେମ ପଡ଼ିଥିଲା, ବୁଝିହେଲା ନା? ଯେମିତିକି ଏଇଟା କ'ଣ ହବ ସେଟାକୁ ଏକ୍ସପ୍ଲେନ୍ କର, ଏଇଟା କ'ଣ ପାଇଁ ହେଲା, ସେଟା କ'ଣ ପାଇଁ ହେଲାନି ଏକ୍ସପ୍ଲେନ୍ କର। ଏଇ ସବୁ ଜିନିଷ ଯୋଉ ରହୁଛି, ଏଗୁଡ଼ା ହେଲା କନସେପଚୁଆଲ ଜିନିଷ। ଆଉ ପ୍ରୋବ୍ଲେମେଟିକଟା ବହୁତ ସାରା ଇମ୍ପୋର୍ଟାଣ୍ଟ। ପ୍ରୋବ୍ଲେମ ପାଇଁ ତମର ଯେତିକି ଫର୍ମୁଲା ଅଛି ସମସ୍ତେ ଜାଣିକି ତା ବିଷୟରେ ପ୍ରୋବ୍ଲେମ ମୁଁ କହୁଛି। ଯଦି ABCର 2 ମାର୍କସ କ୍ୱେଶ୍ଚେନ୍ ଯେତିକି ବି ରହିଛି ତାକୁ ଯଦି କରିକି ସାରିଦେଲ, ତାହେଲେ ତମକୁ 5 ମାର୍କ ପାଇଁ ବି ଅଡୁଆ ହବନି କି 1 ମାର୍କ ପାଇଁ ବି ଅଡୁଆ ହବନି, ବୁଝିହେଲା ନା?
ଲଙ୍ଗ କ୍ୱେଶ୍ଚେନ୍ ବେଶୀ ଦେଖିବାର ନାହିଁ। ଛୋଟ ଛୋଟ ୱାନ୍ ପେଜ୍ରୁ ଦେଢ଼ ପେଜ୍ ଭିତରେ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ରହିଛି, ଓନ୍ଲି ତାକୁ ହିଁ ଦେଖ। ତାଠୁ ବେଶୀ ବଡ଼ ଲଙ୍ଗ କ୍ୱେଶ୍ଚେନ୍ ଦେଖିବା ଦରକାର ନାହିଁ। ଯେମିତିକି ତମର ରହୁଛି ବଡ଼ ବଡ଼ ଲଙ୍ଗ କ୍ୱେଶ୍ଚେନ୍, ଯେମିତି କ'ଣ ଥିଲା ଆମର ଅପ୍ଟିକ୍ସରେ, ଯେମିତି ରହିଛି ତମର କ'ଣ ଏଇଟା lens makers formula। Lens makers formula ବହୁତ ବଡ଼ ଲଙ୍ଗ କ୍ୱେଶ୍ଚେନ୍ଟେ। ତ ଇଏ ହେଲା ଲଙ୍ଗ, ମାନେ ବଡ଼ କ୍ୱେଶ୍ଚେନ୍ ରହୁଛି। ଏତେ ବଡ଼ ଲଙ୍ଗ କ୍ୱେଶ୍ଚେନ୍ ଦେଖିବାର ନାହିଁ, ହେଲା। ଆଉ ତମର ଯେମିତିକି ସେମି କଣ୍ଡକ୍ଟରରେ ତମର half wave rectifier, full wave rectifier, ହଁ, ଏଗୁଡ଼ା ଦୁଇଟା ଯାକ 5 ମାର୍କ। ହାଫ୍ ୱେଭ୍ଟା 5 ମାର୍କ, ଫୁଲ୍ ୱେଭ୍ଟା ବି 5 ମାର୍କ। ସେ ଭିତରୁ ସେଗୁଡ଼ା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚେନ୍। ସେଇ ପରିକା ଭଲ ଭଲ କ୍ୱେଶ୍ଚେନ୍ ଦେଖିକି ହିଁ ପଢ଼। ତା ଭିତରେ ଯଦି ଆସିଗଲା ତମର ପୁରା ଲଙ୍ଗ କ୍ୱେଶ୍ଚେନ୍ ଯେଉଁଗୁଡ଼ା କି 5 ମାର୍କର ହେଇପାରିବ, ସେଗୁଡ଼ାକୁ ଟିକେ ଭଲକି ଦେଖିଥାଅ। ଆଉ ଜିନିଷ ରହିଲା କ'ଣ ତମର ନା ମେନ୍ ପାର୍ଟ ହେଲା 2 ମାର୍କସ୍ କ୍ୱେଶ୍ଚେନ୍। ମୁଁ ଆଗରୁ କହୁଛି, ବହୁତ ଥର କହୁଛି, ମେନ୍ ପାର୍ଟ ହେଲା 2 ମାର୍କସ୍ କ୍ୱେଶ୍ଚେନ୍। କନସେପ୍ଟ କ୍ଲିୟର ହେଇକି କ୍ଲିୟର ହେଇଥାଅ। ଯେତିକି ଟେଷ୍ଟ ପେପରରେ ଦେଇଛି ତାକୁ, ତୁମର ମେନଲି ଏବିସିରେ ଯେତିକି ଦେଇଛି ତୁମର MCQ, ତାକୁ କରିଥାଅ। ତା ସହିତ ତମେ 2 ମାର୍କସ୍ ଗୁଡ଼ା ଯେତିକି ରହିଛି ତାକୁ ଭଲକି ଦେଖିଥାଅ। ଯଦି ଏତିକି ଜିନିଷ ଦେଖିଦେଲ, ତାହେଲେ ତୁମକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ମେନ୍ ପାର୍ଟ ମୁଁ ଆଉ ଥରେ ବାରମ୍ବାର ବାରମ୍ବାର କହୁଛି, 2 ମାର୍କସର ଯେଉଁ ତୁମର କ୍ୱେଶ୍ଚେନ୍ ରହିଛି, ସେଗୁଡ଼ା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କନସେପଚୁଆଲ କ୍ୱେଶ୍ଚେନ୍ ଯେତିକି ରହିଛି ତାକୁ ଦେଖ। ତା ସହିତ ତୁମର ଯାହା ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମ୍ ଯେମିତି ତୁମର କରେଣ୍ଟ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହୁଛି, ହଁ, ପ୍ରୋବ୍ଲେମ୍ ଗୁଡ଼ା E, V, capital R, small r, ୟା ଭିତରେ ରିଲେସନ୍ ଯେଉଁ ରହୁଛି, ତାକୁ ନେଇକି ପ୍ରୋବ୍ଲେମରେ ତୁମର 1 ମାର୍କ ହଉ କି 2 ମାର୍କ ନିହାତି ଆସିବ। ତାକୁ ଭଲକି ପଢ଼ିକି ଯାଇଥାଅ। ସେ ଭିତରେ ଯାହା ବି କ୍ୱେଶ୍ଚେନ୍ ହେଇପାରୁଛି ତାକୁ ଦେଖିଥାଅ, ତାଙ୍କର ସମସ୍ତଙ୍କର ରିଲେସନ୍ ଦେଖିଥାଅ। ଆଉ ଗୋଟେ ଜିନିଷ ମେନ୍ ପାର୍ଟ ଆମର ଫିଜିକ୍ସର ରହିବ କ'ଣ ନା ଗୋଟେ ହେଲା ୟୁନିଟ୍, ଆଉ ଗୋଟେ ହେଲା ଡାଇମେନସନ୍ସ, ହେଲା। ଏଇ ଭିତରେ ନିହାତି କ୍ୱେଶ୍ଚେନ୍ ଦିଟା କି ତିନିଟା ଆସିବ। 35 ମାର୍କରୁ ତମେ ଦିଟା କି ତିନିଟା ତମର ୟୁନିଟ୍ ଡାଇମେନସନ୍ ଉପରେ କ୍ୱେଶ୍ଚେନ୍ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ତା ଉପରେ ଭଲକି ଟିକେ ନଜର ରଖିଥାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହୁଛି ୟୁନିଟ୍ ଡାଇମେନସନ୍, ଇଏ ଗୋଟେ। ଆଉ ହେଲା ତମର ଯେତିକି ଫର୍ମୁଲା ରହିଛି ତାଙ୍କ ଭିତରେ ରିଲେସନ୍ସ, ହେଲା, ତାଙ୍କ ଭିତରେ ରିଲେସନ୍ସ, ଏଇ ଜିନିଷକୁ ଭଲକି ଦେଖିକି ଯାଅ। ତ ଇଏ ମେନ୍ ପାର୍ଟ ମୁଁ କହୁଛି, ବହୁତ ବାରମ୍ବାର କହୁଛି କି 2 ମାର୍କସ୍ ଯେତିକି ଅଛି ତାକୁ ଆଗ କ୍ଲିୟର କର। ହେଲେ ତୁମକୁ 5 ମାର୍କସରେ ବି ଅଡ଼ୁଆ ହେବନି କି 1 ମାର୍କରେ ବି ଅଡ଼ୁଆ ହେବନି। ତା ସହିତ 2 ମାର୍କ ବି କରିପାରିବ। ଯେତିକି କନସେପ୍ଟ ରହୁଛି, କନସେପଚୁଆଲ କ୍ୱେଶ୍ଚେନ୍ ହେଲା, କନସେପଚୁଆଲ କ୍ୱେଶ୍ଚେନ୍ ଯେମିତିକି ତମର ହେଲା କ'ଣ କୁହାଯିବ ନା why sunrise early and sunset late, ଏମିତି ଏଇ ପରିକା question. Why two sources never be coherent, କ'ଣ ପାଇଁ ଦୁଇଟା ସୋର୍ସ କେବେ କୋହେରେଣ୍ଟ ହେଇପାରିବେନି। ଏଇ ପରିକା ଯେତିକି କ୍ୱେଶ୍ଚେନ୍ ରହୁଛି ତାକୁ ଭଲକି ଟିକେ ଦେଖିବ। କନସେପଚୁଆଲ କ୍ୱେଶ୍ଚେନ୍ ଜମା ଛାଡ଼ିବନି, କନସେପ୍ଟ ପୁରା କ୍ଲିୟର ହେଇଥିବ, ବୁଝିହେଲା ନା? କନସେପଚୁଆଲ କ୍ୱେଶ୍ଚେନ୍କୁ ଦେଖିବ, ତା ସହିତ ପ୍ରୋବ୍ଲେମ୍ ଯାହା ରହୁଛି ତାକୁ ଟିକେ ଦେଖିଥିବ। ମେନ୍ ପାର୍ଟ ତମେ କନସେପ୍ଟଟାକୁ ଆଗ, କନସେପଚୁଆଲ କ୍ୱେଶ୍ଚେନ୍ ଯେତିକି ହେଇପାରୁଛି ତାକୁ ଭଲକି ଟିକେ ଦେଖିଥାଅ, ହେଲା। ନେକ୍ସଟ ମେନ୍ ପାର୍ଟ ରହିବ ଆଟମ୍ସ ନ୍ୟୁକ୍ଲିଆଇ, ହେଲା। ଆଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ ଏଇ ଯୋଉ ପାର୍ଟଟା ରହୁଛି, ଏଇ ଭିତରେ ତମର ଲଙ୍ଗ କ୍ୱେଶ୍ଚେନ୍ ଗୋଟେ ଆସିବ, 2 ମାର୍କିଆ ଦିଟା, ମିନିମମ୍ ଦିଟା, ମିନିମମ୍ ଦିଟା, ହେଲା। ଆଉ 1 ମାର୍କର ମିନିମମ୍ ଦିଟା, ହେଲା। ଦେଖିବ, ମୁଁ କହୁଛି ଆଉ 5, 5 4 9 1 10 ମାର୍କ ମିନିମମ୍ ଏଥିରୁ ଆସିବ, ହେଲା। 10ରୁ 15 ମାର୍କ ପର୍ଯ୍ୟନ୍ତ ବି ଆସିପାରିବ। ଏ ପାର୍ଟକୁ ଦେଖିବ। ତାପରେ ତମର ଫାର୍ଷ୍ଟ ଚାପ୍ଟର ଯୋଉ ରହିଛି ତାର ୟୁନିଟ୍ ଡାଇମେନସନ ଗୁଡାକୁ ଭଲକି ଦେଖିବ, ହେଲା। ତାପରେ ଫାର୍ଷ୍ଟ ୟୁନିଟ୍ ପରେ ସେକେଣ୍ଡ ୟୁନିଟ୍ ଯୋଉଟା, ତାଙ୍କର ରିଲେସନ ଗୁଡାକୁ ଭଲକି ଦେଖିଥିବ, ହେଲା। ତାପରେ ଥାର୍ଡ, ଫୋର୍ଥ, ଫିଫ୍ଥ ୟୁନିଟ୍ରେ, ଫିଫ୍ଥ ୟୁନିଟ୍ରୁ ତମର 1 ମାର୍କ କ୍ୱେଶ୍ଚେନ୍ ଦିଟା ଆସିବ। ତମର ଫିଫ୍ଥ ୟୁନିଟ୍ ଯୋଉଟା ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ସେ ଭିତରେ ତମର ଦିଟା ତମର ଆସିପାରିବ କ'ଣ ନା MCQ। 2 Marks ଆସିବାର ନାହିଁ ସେଠୁ କି ଲଙ୍ଗ କ୍ୱେଶ୍ଚେନ୍ ଆସିବାର ନାହିଁ। ସେଥିରେ ତମର SLR ର ବୁକ୍ରେ ଯୋଉ ଦେଇଛି କେତେରୁ କେତେ ହର୍ଜ ଭିତରେ କୋଉ ୱେଭ୍ ଗୁଡ଼ା ରହୁଛନ୍ତି, ଓନ୍ଲି ସେତିକି ପାର୍ଟ ଦେଖିଦିଅ, ହେଇଯିବ। ଆଉ ଯୋଉ ରହିଲା 3 4 ୟୁନିଟ୍, 3 4 ୟୁନିଟ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ଆସିଯିବ, ହେଲା। ତା ସହିତ ତମର 4 ନମ୍ବର ୟୁନିଟ୍, 3 4 ୟୁନିଟ୍ରୁ 2 ମାର୍କସ୍ କ୍ୱେଶ୍ଚେନ୍ ଆସିବ, ଭଲ ଭଲ କ୍ୱେଶ୍ଚେନ୍ ଆସିବ। 2 ମାର୍କସ୍ କହିଲେ ତମର ଅଧିକ ମେନ୍ ପାର୍ଟ ଦେଖିବ ଏସି ଚାପ୍ଟରଟାକୁ, ଅଲ୍ଟରନେଟିଂ କରେଣ୍ଟ। ଅଲ୍ଟରନେଟିଂ କରେଣ୍ଟ ଚାପ୍ଟରକୁ ଭଲକି ଦେଖିଥିବ, ସେଥିରେ ତମର ପ୍ରୋବ୍ଲେମ୍ ଆସିବ। ଏଥିରୁ ଗୋଟେ ପ୍ରୋବ୍ଲେମ୍, ନିହାତି ଗୋଟେ ପ୍ରୋବ୍ଲେମ୍ ଆସିବ, ହେଲା।
ଗୋଟେ ପ୍ରୋବ୍ଲେମ ଆସିବ। ତା ସହିତ ତମର କ'ଣ ରହୁଛି ଦେଖ, ଏସି ଚାପ୍ଟରରେ ରିଲେସନକୁ ନେଇକି ପ୍ରୋବ୍ଲେମ ଆସିଯିବ, ଆଉ ଏଥିରେ ଲଙ୍ଗ କ୍ୱେଶ୍ଚେନ୍ ବି ଆସିପାରେ, ହେଲା। RMS value of AC ହେଲା, ଏମିତି ବେଶୀ ବଡ଼ ଲଙ୍ଗ କ୍ୱେଶ୍ଚେନ୍ ନେଇ ଯେଉଁଗୁଡ଼ା ଛୋଟ ଲଙ୍ଗ କ୍ୱେଶ୍ଚେନ୍ ରହୁଛି, ସେମିତି ତମର ଲଙ୍ଗ କ୍ୱେଶ୍ଚେନ୍ ଆସିବ, ହେଲା। ତାପରେ ତମେ ସିକ୍ସ ନମ୍ବର ୟୁନିଟ୍, ସିଏ ତ ଭେରି ଇମ୍ପୋର୍ଟାଣ୍ଟ, ଅପ୍ଟିକ୍ସ। ଅପ୍ଟିକ୍ସରୁ କିଛି ବି ତମର ଯେମିତିକି ଲେନ୍ସ ଫର୍ମୁଲା ରହିଲା, ତାପରେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ, ଏମିତି ବେଶୀ ଲମ୍ବା ଲମ୍ବା ଲଙ୍ଗ କ୍ୱେଶ୍ଚେନ୍ ନୁହଁ ଯେଉଁଗୁଡ଼ା, ସେଗୁଡ଼ାକୁ ଦେଖିଥିବ, ହେଲା। ତାପରେ ସିଙ୍ଗଲ ସ୍ଲିଟ୍ ଡିଫ୍ରାକ୍ସନ୍, ଏମିତି ଲଙ୍ଗ କ୍ୱେଶ୍ଚେନ୍କୁ କିଛି ଦେଖିଥିବ, ହେଲା। ତାପରେ ନେକ୍ସଟ ଯିବା ଯଦି, ତାପର ୟୁନିଟ୍ ତମର ରହିଲା କିଏ, ତମର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଯୋଉଟା, dual nature। Dual nature ଭିତରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି, what you mean by dual nature of radiation and matter, ହେଲା। What you mean by dual nature of radiation and matter, ୟା ଭିତରେ ତମର କ୍ୱେଶ୍ଚେନ୍ ଆସିବ। ଆଟମ୍ସ ନ୍ୟୁକ୍ଲିଆଇ ତ କହିଦେଲି, ତା ଭିତରେ 2 ମାର୍କସ୍ ମୁଁ ଭଲ କି ପୁରା 18ଟା ଯାକ ଦେଇଛି, ତାକୁ ଦେଖିବ। ଦେଖି ସାରିକି ଦେଖିବ, 2 ମାର୍କସ୍ କ୍ୱେଶ୍ଚେନ୍ର ତମ ଡେସ୍କ୍ରିପସନରେ ଦିଆହେଇଛି, ହେଲା। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତମେ ଦେଖିଦବ, ହେଲା। ନେକ୍ସଟ ତାପରେ ରହିଲା ତମର ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟରରୁ 2 ମାର୍କସ୍ ଗୋଟେ ବହୁତ ବଢିଆ କ୍ୱେଶ୍ଚେନ୍, ଯୋଉଗୁଡ଼ା କି ଲଜିକ୍ ଗେଟ୍, ହେଲା। ଲଜିକ୍ ଗେଟ୍ ଭିତରୁ କ୍ୱେଶ୍ଚେନ୍ ଆସିବ। ଆଉ ହେଲା relation between alpha, beta and gamma, ଏଇ ଭିତରେ ତମର 2 ମାର୍କସ୍ କ୍ୱେଶ୍ଚେନ୍ ଅଛି ନିହାତି ଗ୍ୟାରେଣ୍ଟି। ଏଇ ଦୁଇଟା ଜିନିଷ ଯୋଉ କହିଲି, ୟା ଭିତରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚେନ୍, ଏଇ ସରି, 2 ମାର୍କସର ପଳେଇ ଆସିବ, ବୁଝିହେଲା ନା? ତାପରେ ଲାଷ୍ଟ ୟୁନିଟ୍ ଯୋଉ ରହିଛି, ଲାଷ୍ଟ ୟୁନିଟ୍ରୁ ସିଓର 2 ମାର୍କସ୍ କ୍ୱେଶ୍ଚେନ୍ ଆସିବ ଆଉ 1 ମାର୍କ କ୍ୱେଶ୍ଚେନ୍ ଆସିବ, ସେଥିରୁ ଲଙ୍ଗ କ୍ୱେଶ୍ଚେନ୍ ଆସିବନି, ବୁଝିହେଲା ନା? ତ ଏମିତି ଭଲ ଭାବରେ ପ୍ରିପେୟାର ହୁଅ। ମୁଁ ମୋଷ୍ଟଲି କହୁଛି କି 2 ମାର୍କସକୁ ଭଲକି ଦେଖ, 5 ମାର୍କସର ଯୋଉଗୁଡ଼ା ବେଶୀ ବଡ଼ ନାହିଁ ସେଗୁଡ଼ାକୁ ହିଁ ଦେଖିବ, ଆଉ 1 ମାର୍କକୁ ଯେତିକି MCQ ତମର ଦିଆହେଇଛି ବୁକ୍ରେ ତାକୁ କରିଦିଅ, ବୁଝିହେଲା ନା? ତାକୁ କରିଦେଲେ ତମର ସବୁ ଜିନିଷ କ୍ଲିଅର ହେଇଯିବ। ଆଉ କ୍ଲିଅର ହେଇଗଲେ ତମେ ଭଲରେ ଏକ୍ଜାମ କରିବ। ଏକ୍ଜାମ ଭଲରେ କର, ହେଲା। ସମସ୍ତଙ୍କୁ ଅଲ୍ the best, ହେଲା। ଆଉ ଯଦି ଦେଖିଲ ମୁଁ ଯେତିକି ଜିନିଷ କହିଛି, ଯଦି ନ ହେଇଛି, କାଲି ଆମେ, କାଲି କହୁଛି, 14 ତାରିଖ ଦିନ ସନ୍ଧ୍ୟାରେ ପୁଣି ଆଉ ଥରେ ଡିସ୍କସ୍ କରିବା। କୋଶ୍ଚେନ୍ ଆସିଲା ପରେ ଦେଖ ମୁଁ ଆଜି କ'ଣ କ'ଣ କହିଛି, କେତେ ସିଲେକ୍ସନ୍ ଦେଇଛି, ଲଙ୍ଗ କ୍ୱେଶ୍ଚେନ୍ ସିଲେକ୍ସନ୍ ଦେଇଛି, 2 ମାର୍କ ସିଲେକ୍ସନ୍ ଦେଇଛି, ବୁଝିହେଲା? ତା ଭିତରେ କର, ଯଦି ନ ପଡ଼ିଥିବ ମୋତେ କହିବ, ଦେଖିବ, ହେଲା। ସିଓର ଦେଖିବ। ତା ଭିତରୁ ମୁଁ କହୁଛି କି ଯେତିକି 2 ମାର୍କସ୍ ଦେଇଛି, ତା ଭିତରେ କନସେପଚୁଆଲ କ୍ୱେଶ୍ଚେନ୍ ଅଛି। ମୁଁ ପ୍ରୋବ୍ଲେମ୍ ଗୁଡ଼ା ସେଥିରେ କରେଇନି। ମୁଁ ପ୍ରୋବ୍ଲେମ୍ ପାଇଁ ଏବେରୁ କହୁଛି, ABCରେ ଦେଖିବ, ହେଲା। ABCର ଯେତିକି ତମର କରାହେଇଛି 2 ମାର୍କସ୍ କ୍ୱେଶ୍ଚେନ୍, ତାକୁ ଦେଖିଥିବ ବାସ୍। ଅଲ୍ the best ସମସ୍ତଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କର, ହେଲା। ଆଉ ଭଲରେ ପଢ଼ାପଢ଼ି କର, ଜୋରଦାର ପଢ଼ାପଢ଼ି କର, ଯେମିତିକି ଭଲ ମାର୍କ ଫିଜିକ୍ସରେ ଆସିବ। Okay, all the best.